କରତାରପୁର କରିଡର ପାଇଁ ଭାରତ ଏବଂ ପାକିସ୍ତାନର ବିଶେଷଜ୍ଞଙ୍କୁ ନେଇ ଏକ ବୈଠକ ୱାଘା ସୀମାରେ ଆରମ୍ଭ ହୋଇଛି। ବୈଠକରେ କରିଡର ମୋଡାଲିଟି ଏବଂ ଏ ସମ୍ପର୍କିତ କିଛି ବୈଷୟିକ ପ୍ରସଙ୍ଗକୁ ଚୂଡ଼ାନ୍ତ ରୂପ ଦିଆଯିବାର ସମ୍ଭାବନା ରହିଛି। ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇଛନ୍ତି ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଏସ୍ଏଲ୍ ଦାସ। ସେହିପରି ପାକିସ୍ତାନର 20 ଜଣିଆ ପ୍ରତିନିଧି ମଣ୍ଡଳୀ ବୈଠକରେ ଭାଗ ନେଇଛନ୍ତି। ଗତ ମାର୍ଚ୍ଚ 14 ତାରିଖରେ ବସିଥିବା ବୈଠକ ଅଟାରୀ ସୀମାରେ ଅନୁଷ୍ଠିତ ହୋଇଥିଲା। ଗୁରୁ ନାନକଙ୍କ 550ତମ ଜୟନ୍ତୀ ପାଳନ ଅବସରରେ ଦୁଇ ଦେଶ ଶ୍ରଦ୍ଧାଳୁଙ୍କ ପାଇଁ ଏହି କରିଡର ଖୋଲିବାକୁ ଯୋଜନା ରଖିଛନ୍ତି। ହେଲେ ଦୁଇ ଦେଶ ମଧ୍ୟରେ ଭିତ୍ତିଭୂମି ଏବଂ ଯାତ୍ରାକୁ ନେଇ ଥିବା କିଛି ସର୍ତ୍ତ ଉପରେ ମତଭେଦ ରହିଛି, ଯାହାପରେ ଆଜିର ବୈଠକରେ ଆଲୋଚନା କରାଯିବ। କରତାରପୁର କରିଡର ପାଇଁ ଭାରତ ଖର୍ଚ୍ଚ କରିବ 500 କୋଟି ଟଙ୍କା।
हम इस वक्त पाकिस्तान की तरफ यानी कि वाघा बॉर्डर के इस ओर हैं, जहां पर इस वक्त भारत और पाकिस्तान के अधिकारियों की बैठक चल रही है करतारपुर कॉरिडोर को लेकर। यहाँ आज सुबह 10 बजे ये मुलाकात शुरू हुई और करतारपुर कॉरिडोर को लेकर जो भी शर्तें हैं, जो भी इंफ्रास्ट्रक्चर है, उसको लेकर दोनों देशों के बीच में आज बातचीत हो रही है। माना जा रहा है कि वक्त की कमी के कारण दोनों देश चाहते हैं कि इस मुलाकात के ज़रिए मतभेदों को ख़त्म किया जा सके। आपको बता दें कि यहाँ पर इस वक्त पाकिस्तान में तमाम जो इंडियन डेलीगेशन है वो भी यहाँ पर आया हुआ है इस पूरे इवेंट की कवरेज के लिए। ख़ास बात यह है कि दोनों देशों के बीच में भले ही बातचीत किसी भी स्तर पर ना हो रही हो, लेकिन प्रधानमंत्री मोदी ने साफ कर दिया था कि करतारपुर कॉरिडोर को लेकर बातचीत बंद नहीं होनी चाहिए। वहीं पाकिस्तान भी कहीं ना कहीं ऐसे कदम उठा रहा है ताकि बातचीत के लिए सही माहौल बने। लेकिन अब देखना ये होगा कि जो बाकी के 3.5 महीने बचे हैं उसमें कितनी जल्दी और कितनी तेज़ी से दोनों मुल्क काम करते हैं करतारपुर कॉरिडोर पर, ताकि गुरु नानक देव की 550वीं जयंती से पहले इसको मुकम्मल कर लिया जाए, इसको पूरा कर लिया जाए, ताकि श्रद्धालु नवंबर से इस करतारपुर कॉरिडोर के ज़रिए दरबार साहब के दर्शन कर सकें। कैमरामैन हरीश के साथ शैलेंद्र वांगू, न्यूज़ 18 नेटवर्क, वाघा, पाकिस्तान।
ତେବେ କରତାରପୁର କରିଡର ପାଇଁ ବୈଠକ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ କରତାରପୁର କରିଡର ପାଇଁ ବୈଠକ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ୱାଘା ବର୍ଡରରେ ପାକ୍ ଅଧିକାରୀଙ୍କ ସହିତ ଭାରତୀୟ ପ୍ରତିନିଧି ଦଳର ଆଲୋଚନା, ତ ନିଶ୍ଚିତ ଭାବରେ ଆପଣ ଏହି ବୈଠକକୁ କିଭଳି ଦେଖୁଛନ୍ତି ଏବଂ କ'ଣ ଲାଗୁଛି ବୈଠକରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ସ୍ଥାନ ପାଇପାରେ?
ପ୍ରଥମତଃ ଆପଣ କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ସେଠାରେ ଯାତ୍ରୀମାନଙ୍କ ସୁରକ୍ଷା ଏବଂ କିଭଳି ଭାବରେ ଏଠି ପହଞ୍ଚିବେ, ଏ ଦିଟା କଥା ନିଶ୍ଚିତ ଭାବରେ ଉଠିଛି। ତାପରେ କଥା ହଉଛି କିଏ କେତେ ପଇସା ଖର୍ଚ୍ଚ କରିବ, ସେ ବିଷୟରେ ମଧ୍ୟ ଡିଟେଲ କ୍ଲିୟର କ୍ଲାରିଟି ଏ ମିଟିଂରେ ହବ। ୟା ଭିତରେ ପ୍ରତି ମାସରେ ଗୋଟେ ଗୋଟେ ମିଟିଂ ହବାର ଥିଲା। ମାର୍ଚ୍ଚରେ ପ୍ରଥମ ମିଟିଂ ହେଇଥିଲା, ଏପ୍ରିଲରେ ଦ୍ୱିତୀୟ ମିଟିଂ ହବାର ଥିଲା, କିନ୍ତୁ ଏପ୍ରିଲ, ମେ, ଜୁନରେ ମିଟିଂ ହେଇପାରିଲାନି। ଜୁଲାଇରେ ବର୍ତ୍ତମାନ ମିଟିଂ ହେଲା। ତେଣୁ ଏ ଯୋଉ ଦ୍ୱିତୀୟ ମିଟିଂରେ ସେମାନେ ଯୋଉ ଆଉଟଷ୍ଟାଣ୍ଡିଂ ଇସ୍ୟୁଜ ଅଛି ତାକୁ ସାରିବାର ଅଛି ବା ତାକୁ ଫିନିଶ କରିବାର ଅଛି। ନହେଲେ ନଭେମ୍ବର 12 ତାରିଖ 2019ରେ ଗୁରୁ ନାନକଙ୍କର ଯୋଉ ଜନ୍ମ ଦିବସ ଅଛି 550ତମ, ତେଣୁ ସେଇ ଦିନ ବେଳକୁ ସେଟା ଗୋଟେ ଦୁଇ ଦେଶଙ୍କ ଇତିହାସରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଦିନ ହବ ତାହା। ତେଣୁ ଯଦି ଭାରତ ବର୍ତ୍ତମାନ ଅଛି ଯେ କେତେ ଲୋକ ଯାଇପାରିବେ ଭାରତରୁ, ପାକିସ୍ତାନ କେତେ ଲୋକଙ୍କୁ ଆଲାଉ କରିବ। ତେଣୁ କରତାରପୁର ମାତ୍ର 5 କିଲୋମିଟର ଭିତରେ, ଭାରତର ବର୍ଡର ପାଖରୁ ପାଖାପାଖି 5 କିଲୋମିଟର 4 କିଲୋମିଟର ଭିତରେ ଥାଏ। ସେମାନେ କରତାରପୁର ବର୍ଡରକୁ ମଧ୍ୟ ନିଜ ଆମ ଭାରତ ବର୍ଡର ରହିକି ଦେଖିପାରନ୍ତି। କିନ୍ତୁ ଯେହେତୁ ପ୍ରଥମେ ଗୁରୁ ନାନକ ୟାକୁ ଏଷ୍ଟାବ୍ଲିଶ କରିଥିଲେ, ତେଣୁ ସେମାନେ ଚାହୁଁଛନ୍ତି ଯେମିତି ଆମର ରାମ ଜନ୍ମଭୂମି ର ଇସ୍ୟୁ ଅଛି, ସେମିତି ଶିଖ ମାନଙ୍କ ପାଇଁ ମଧ୍ୟ ଏହା ବହୁତ ପବିତ୍ର ସ୍ଥାନ। ତେଣୁ ଗୁରୁ ନାନକଙ୍କ ସହିତ ଯେହେତୁ ଯୋଡା ହେଇକି ଅଛି, ତାକୁ ସେମାନେ ଚାହୁଁଥିଲେ ଯେ ତାକୁ ରେଷ୍ଟୋରେସନ କରାଯାଉ, ରକ୍ଷଣାବେକ୍ଷଣ କରାଯାଉ। ଏ ପାକିସ୍ତାନ ସରକାର ଏହାକୁ ରକ୍ଷଣାବେକ୍ଷଣ କରି କିଛି ପଇସା ଖର୍ଚ୍ଚ କରି ଏହାକୁ ଟୁରିଷ୍ଟ ପ୍ଲେସ୍ ଭାବରେ ତିଆରି କରିଛି। ଆ ପୂର୍ବରୁ ଅଟଳ ବିହାରୀ ବାଜପେୟୀ ପ୍ରଥମେ 1999 ମସିହାରେ କଥା ଉଠେଇଥିଲେ, ତାପରେ 2008ରେ ମନମୋହନ ସିଂ ଉଠେଇଥିଲେ, କିନ୍ତୁ ସେ କଥା କୌଣସି ଆଗକୁ ଯାଇନଥିଲା। ଏବେ ଆମକୁ ଯୋଉ କୂଟନୈତିକ ପରିପକ୍ୱତା ଆମେ ଦେଖିବାକୁ ମିଳୁଛି ଇମରାନ ଖାନ ଆଉ ମୋଦିଙ୍କ ଭିତରେ, ଯେ ଦିଟା ଜିନିଷ କାଶ୍ମୀର ଉପରେ ଇସ୍ୟୁ ଥିଲା, ବାଲାକୋଟରେ ଆଟାକ୍ ଥିଲା, ସବୁ ଥିଲା ସତ୍ତ୍ୱେ ଯଦି କରତାରପୁର କରିଡୋର ସଫଳ ହଉଛି, ତାହା ନିଶ୍ଚିତ ଭାବରେ ଭାରତ ପାକିସ୍ତାନ
ତେବେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁଇ ଦେଶ ମଧ୍ୟରେ ଯେଉଁ ସୃଷ୍ଟି ହୋଇଥିବା ଉତ୍ତେଜନା ପରିସ୍ଥିତିକୁ ଆମେ ଯଦି ଦେଖିବା, ତାକୁ ଦୃଷ୍ଟିରେ ରଖି ଆଜିର ବୈଠକକୁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ନିଶ୍ଚିତ ଭାବରେ କହିପାରିବା? ଏବଂ ଏଇ ଯେଉଁ ପ୍ରକଳ୍ପ କଥା ନେଇକି ଆଜିର ବୈଠକରେ ଆଲୋଚନା କରାଯାଉଛି, ଏ ପ୍ରକଳ୍ପର ଯବନିକା ପଡ଼ିଲେ ଉଭୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ମଜବୁତ ହେବ, ଏହା ନିଶ୍ଚିତ ଭାବରେ ଆମେ କହିପାରିବା।
ନିଶ୍ଚିତ ଭାବରେ କହିପାରେ ଏହା। ଏବଂ ଭାରି ଗୋଟେ ଆପଣ କହିପାରିବେ ଯେ କାଶ୍ମୀର ସମସ୍ୟାଠୁ ଦୂରେଇ ଆଉ କୋଉଠି ସମସ୍ୟା ଥିଲା ଯୋଉଠିକି ସହଯୋଗ କରିହବ ଆଉ ସାଥିରେ କାମ କରିହବ, ଏ କରତାରପୁର କରିଡର ସେଇ ସୁଯୋଗ ଦେଇଛି ଭାରତ ପାକିସ୍ତାନକୁ ଦୁଇ ଦେଶ ଭିତରେ ପୁଣି କଥାବାର୍ତ୍ତା କରିବା ପାଇଁ ସୁଯୋଗ ଦେଇଛି, ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ଆଉଥରେ କଥା ଆରମ୍ଭ କରିବେ। ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ କେତେ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଗୁରୁତ୍ୱପୂର୍ଣ୍ଣ ଯେତେ ଆକୁ ଆଉ କହିହେବନି କେତେ ଗୁରୁତ୍ୱପୂର୍ଣ୍ଣ, ବହୁତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ରଖିବା ପାଇଁ ଏବଂ ଶାନ୍ତି ଆଉ ସହାବସ୍ଥାନ ପାଇଁ ଦକ୍ଷିଣ ଏସିଆରେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଶିଖମାନଙ୍କର ଅନ୍ୟତମ ପ୍ରସିଦ୍ଧ ଆଧ୍ୟାତ୍ମିକ ସ୍ଥଳୀ କରତାରପୁର କରିଡର ନେଇ ଭାରତ ପାକିସ୍ତାନର ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ସମସ୍ତଙ୍କ ନଜର ରହିଛି ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। କମଳାକାନ୍ତ ଦାସ ଆମ ସହ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।